କର୍ଣ୍ଣାଟକ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଯେ କାଳେ ଡି.କେ. ଶିବକୁମାର ଏକନାଥ ସିନ୍ଦେ ହୋଇପାରନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଅପୋଜିସନ୍ ଅଫ୍ ଲିଡର ଆର୍ ଅଶୋକା। ସେ କହିଛନ୍ତି ଯେ କଂଗ୍ରେସକୁ ଛାଡ଼ିକି ଡି.କେ. ଶିବକୁମାର ବର୍ତ୍ତମାନ ଏକନାଥ ସିନ୍ଦେ ହୋଇ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏକଥା କହିଲା ପରେ ଚର୍ଚ୍ଚା ଜୋର ଧରିଲା ଏବଂ ଏହି ଚର୍ଚ୍ଚାର ବି କିଛି କାରଣ ଅଛି। ତା କ'ଣ କାରଣ ଅଛି ନା, ଡି.କେ. ଶିବକୁମାର ପ୍ରଥମେ ମହାକୁମ୍ଭକୁ ଆୟୋଜନକୁ ନେଇ ଯେତେବେଳେ ମହାକୁମ୍ଭକୁ ଗଲେ ଡି.କେ. ଶିବକୁମାର ସ୍ନାନ କରିବା ପାଇଁ, ତାପରେ ଆସିକି ଗୋଟେ ବୟାନ ଦେଲେ ଯେ ମହାକୁମ୍ଭରେ ଯେଉଁ ଆୟୋଜନ ହୋଇଛି ତାହା ପ୍ରଶଂସନୀୟ। ମାନେ ସିଏ ଯୋଗୀ ଆଦିତ୍ୟନାଥକୁ ପ୍ରଶଂସା କଲେ। ଏବଂ ଦ୍ୱିତୀୟରେ ମହାଶିବରାତ୍ରି ଦିନ ଈଶା ଫାଉଣ୍ଡେସନ ତରଫରୁ ସେ ଯାଇଥିଲେ ସଦ୍ଗୁରୁ ବାବାକୁ ଦେଖା କରିବାକୁ, ଜଗି ବାସୁଦେବ ସଦ୍ଗୁରୁଙ୍କୁ ଯାଇଥିଲେ ଦେଖା କରିବା ପାଇଁ। ଏବଂ ଏଇ ସେଇ ସଦ୍ଗୁରୁ ଯିଏ କିଛି ଦିନ ତଳେ ରାହୁଲ ଗାନ୍ଧୀକୁ କଟାକ୍ଷ କରିଥିଲେ ଏବଂ ରାହୁଲ ଗାନ୍ଧୀକୁ ତାଚ୍ଛଲ୍ୟ କରିଥିଲେ। ଏବଂ ସେଥିପାଇଁ କିଛି କଂଗ୍ରେସ ନେତା ବର୍ତ୍ତମାନ ଡି.କେ. ଶିବକୁମାରକୁ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ କାହିଁକି ଡି.କେ. ଶିବକୁମାର ସଦ୍ଗୁରୁଙ୍କ ପାଖକୁ ଗଲେ, ଯେଉଁ ସଦ୍ଗୁରୁ ରାହୁଲ ଗାନ୍ଧୀକୁ କଟାକ୍ଷ କରିଥିଲେ। ଇଏ ହେଲା ପ୍ରଥମ କଥା। ତ ଡି.କେ. ଶିବକୁମାର ତାଙ୍କର ବୟାନରେ ସିଏ କହିଛନ୍ତି, ତାଙ୍କର ମତ ଦେଇଛନ୍ତି। ସେ କହିଛନ୍ତି ଯେ ମୋର ସଦ୍ଗୁରୁ ସହିତ ପୁରୁଣା ବନ୍ଧୁ ସମ୍ପର୍କ ଅଛି, ତେଣୁ ଏଥିରେ କୌଣସି ରାଜନୈତିକ ଦିଗ କିଛି ନାହିଁ, ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ଏବଂ ଏହି ଦେଖା କରିବା ସମୟରେ ବା ଯେଉଁଦିନ ଯାଇଥିଲେ, ସେଠି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଇଥିଲେ। ସେଠି ଗୋଟେ ସଭାର ଆୟୋଜନ କରାଯାଇଥିଲା, ସେଠି ଅମିତ ଶାହ ଉପସ୍ଥିତ ଥିଲେ, ଡି.କେ. ଶିବକୁମାର ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଲୋଚନା ମଧ୍ୟ ଏଇଆ ବି ହେଉଛି ଯେ ଅମିତ ଶାହଙ୍କ ସହିତ ଶିବକୁମାରଙ୍କର ଗୋଟେ ପ୍ରାଇଭେଟ୍ ମିଟିଂ ମଧ୍ୟ ହୋଇଥିଲା। ତେଣୁ କ'ଣ ସେ ମିଟିଂ ସତ କି ନ ନାହିଁ, ଏପର୍ଯ୍ୟନ୍ତ ପୁଷ୍ଟି ହୋଇପାରି ନାହିଁ। କିନ୍ତୁ ଏ କଥା କାହିଁକି ଆଲୋଚନା ହେଉଛି ଏବଂ ଡି.କେ. ଶିବକୁମାର ତାଙ୍କ ପାଖ ଲୋକଙ୍କୁ କହିଲେଣି ଯେ ମୋତେ ସୋନିଆ ଗାନ୍ଧୀ କହିଥିଲେ ଯେ 2.5 ବର୍ଷ ପରେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କରିବେ। କାରଣ 2023ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ସେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆପଣ ଜାଣିଥିବେ, ସେତେବେଳେ ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା, କିଏ ମୁଖ୍ୟମନ୍ତ୍ରୀ ହେବ। ସୋନିଆ ଗାନ୍ଧୀ ହସ୍ତକ୍ଷେପ କଲେ ଏବଂ ଶିବକୁମାରଙ୍କୁ ବୁଝେଇଲେ ଏବଂ ତାଙ୍କୁ କାଳେ ଆଶ୍ୱାସନା ଦେଇଛନ୍ତି ଯେ ଅକ୍ଟୋବର 2025ରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ସେଭଳିଆ ପରିସ୍ଥିତି ବର୍ତ୍ତମାନ କର୍ଣ୍ଣାଟକରେ ଦେଖାଯାଉ ନାହିଁ। ତା ଡି.କେ. ଶିବକୁମାର ବୋଧେ ନିଜେ ଅନୁଭବ କଲେଣି। ତେଣୁ ଡି.କେ. ଶିବକୁମାର ଏହିପରି ଯୋଜନା କରିପାରୁଥିବେ କି, ଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କାରଣ ଏକନାଥ ସିନ୍ଦେ ଯେପରି ମହାରାଷ୍ଟ୍ରରେ 40 ଜଣ ବିଧାୟକଙ୍କୁ ନେଇ ଗୋଟେ ବିଦ୍ରୋହ କଲେ, ପ୍ରଶ୍ନ ଉଠୁଛି ଶିବକୁମାରଙ୍କ ପାଖରେ ସେତିକି ସଂଖ୍ୟକ ବିଧାୟକ ଅଛନ୍ତି କି ନାହିଁ। କାରଣ ସିଏ ଉପମୁଖ୍ୟମନ୍ତ୍ରୀ ସହ ପ୍ରଦେଶ ଅଧ୍ୟକ୍ଷ ବି ଅଛନ୍ତି। ତେଣୁ ସିଏ ପ୍ରଦେଶ ଅଧ୍ୟକ୍ଷ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସଂଗଠନ ତାଙ୍କ ପାଖରେ ରହିବାକୁ ସେ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଶିବକୁମାରଙ୍କ ପାଖରେ ସେତିକି ଏମ୍ଏଲ୍ଏ, ସେତିକି ସଂଖ୍ୟକ ବିଧାୟକ ଅଛନ୍ତି କି ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏସବୁ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଚାଲିଛି। କିନ୍ତୁ ଡି.କେ. ଶିବକୁମାର କହୁଛନ୍ତି ଯେ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି ଏବଂ ଆଗକୁ ମଧ୍ୟ ମୁଁ କେବେ ବି କଂଗ୍ରେସକୁ ଛାଡ଼ିବି ନାହିଁ। ଇଏ କିଛି ନୂଆ କଥା ନୁହେଁ। ଯିଏ ସବୁ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେ ସବୁ ଏଭଳି ଭାବରେ ବୟାନ ଦେଇଛନ୍ତି। ଆପଣ ହିମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, ସିଏ ମଧ୍ୟ ଗୋଟେ ଉଦାହରଣ। ସିଏ କଂଗ୍ରେସକୁ ଗୁଣଗାନ କରୁଥିଲେ ଏବଂ କଂଗ୍ରେସ ସପକ୍ଷରେ କହୁଥିଲେ, କିନ୍ତୁ ରାତି ପାଇଲେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେଣୁ ଇଏ କିଛି ବଡ଼ କଥା ନୁହେଁ। ଯିଏ ଦଳ ଛାଡ଼ନ୍ତି, ସିଏ କିଛି ଗୋଟେ ନିଷ୍ପତ୍ତି ମନେ ମନେ ନିଷ୍ପତ୍ତି ନେଉଥିବେ, କିନ୍ତୁ ଗଣମାଧ୍ୟମକୁ ଅଲଗା ପ୍ରତିକ୍ରିୟା ଦେବେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଡି.କେ. ଶିବକୁମାର ବର୍ତ୍ତମାନ ସତରେ କ'ଣ ଯଦି କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାନ୍ତି, ତାହେଲେ ଡି.କେ. ଶିବକୁମାର ବିଦ୍ରୋହ କରିବେ କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କାରଣ ଡି.କେ. ଶିବକୁମାର ଚାହୁଁଛନ୍ତି ଯେପରି ଯେଉଁଭଳି ଭାବେ ହେଉ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ଡି.କେ. ଶିବକୁମାରଙ୍କର ମଧ୍ୟ ଆଉ ଗୋଟେ ଦିଗ ହେଲା, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତିରୁ ଅଧିକା ଠୁଳ ଅଭିଯୋଗ ଚାଲିଛି, ଇଡିରେ ତାଙ୍କର କେସ୍ ଚାଲିଛି ଏବଂ କଂଗ୍ରେସ ବି ବର୍ତ୍ତମାନ ଚାନ୍ସ ନେବ ନାହିଁ, କୌଣସି ରିସ୍କ ନେବ ନାହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଶିବକୁମାରଙ୍କର କ'ଣ ରାଜନୈତିକ ପଦକ୍ଷେପ ଆଗକୁ ହେବ, ତା ଆଗକୁ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।